ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଘର ପାଇବା ହକଦାର, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ରୂପେ ଚୟନ କରନ୍ତୁ ବ୍ଲକ ପ୍ରଶାସନ। ଏ ପ୍ରକାର ଏକ ପ୍ରେସର ରଖିବା ସଙ୍ଗେ ସଙ୍ଗେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯାହାଙ୍କର କୋଠା ବାଡ଼ି, ବିଲ୍ଡିଂ, କୋଟି କୋଟି ଟଙ୍କାର ମାଲିକ, ଘର ଅଛି, ପାଞ୍ଚଟା ତିନିଟା ଜାଗାରେ ବି ଘର ଅଛି, ସେମାନଙ୍କୁ କେମିତି କ'ଣ ସେ ତାଲିକାରୁ ବାଦ ଦିଆଯାଇକି ପ୍ରକୃତ ହିତାଧିକାରୀଙ୍କ ଘର ଦିଆଯିବ, ସେ ବାବଦକୁ ଆଜି ଆମେ ଗୋଟେ ପ୍ରତିବାଦ ସଭା ସ୍ୱରୂପ ଆଜି ବ୍ଲକ ଘେରାଉ କରିଥିଲୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଟିଏ ପାଉ, କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ କୌଣସି ଦଳ ପାଇଁ କହୁନୁ, ସାଧାରଣ ଲୋକଟା ପାଇଁ ଯେ ଗୋଟେ ଖାଇବା ପାଇଁ ବେଳେ ଖାଇଲେ ବେଳେ ଉପାସ, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ। ଯେଉଁମାନେ ସେମାନଙ୍କୁ ଇଣ୍ଟେନସନାଲି ଏମାନେ କାଟି କିଛି ଲୋକ ସେମାନଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ କହୁଛୁ, ଏଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ବିଡ଼ିଓ ମହୋଦୟ, ଅଧିକାରୀ ଯିଏ ଅଛନ୍ତି, ପ୍ରଶାସକ ଅଧିକାରୀ, ସିଏ ନିଶ୍ଚିତ ରୂପେ ଆର ତଦନ୍ତ କରନ୍ତୁ।
ବିଡ଼ିଓଙ୍କୁ ଏକ ମାନପତ୍ର ଦେଲୁ ଆଉ ବିଡ଼ିଓଙ୍କୁ ଏବଂ କହିଗଲୁ ତାର ପ୍ରକୃତ ତର୍ଜମା ହେଉ, ଇନକ୍ୱାରି ହେଉ। ଯଦି ବିଡ଼ିଓ ତାର ପ୍ରକୃତ ଇନକ୍ୱାରି ନ କରି ତାର କିଛି ଇଏ ନହେଲା, ଏହା ଏକ ମହାସଂଗ୍ରାମ ରୂପରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି ତାର ଆଜି ଚେତାବନୀ ଦେଇଗଲା।
କାଲିଠାରୁ ଆମେ ବିଭିନ୍ନ ଗାଁକୁ ଯାଇ ବିଭିନ୍ନ ଗାଁରୁ ପ୍ରକୃତରେ କେତେ glaring example of nepotism, corruption ଏବଂ ମାନେ ଯେଉଁ ଅଯୋଗ୍ୟ ଲୋକଙ୍କୁ ବଛା ହେଇଛି, ତାର ଲିଷ୍ଟ ବାହାର କରିବୁ ଏବଂ ଆବଶ୍ୟକ ହେଲେ ଆଉ ମାସେ 2 ମାସ ଭିତରେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ।